ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଅଗଷ୍ଟ 24 ତାରିଖ ରବିବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଆଜିର ପ୍ରଥମ ଖବର।
ନମ୍ବର 2, ସେପ୍ଟେମ୍ବର 15ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ପୁରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ଆରମ୍ଭ ହେବାକୁ ଯାଉଛି। ପରିଚାଳନା କମିଟି ଗଠନ ସରିବା ପରେ ପ୍ରଥମ ବୈଠକରେ ହୁଣ୍ଡି ସ୍ଥାନାନ୍ତରଣ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ଦିର ପ୍ରଶାସନ ଏନେଇ ପ୍ରସ୍ତୁତ ରହିଛି। ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅପରାହ୍ନ 3ଟାରୁ 4ଟା ଭିତରେ କମିଟି ଗଠନ ଶେଷ ହେବ। ଏହାପରେ ବୈଠକ ବସିବ। ସେପ୍ଟେମ୍ବର 15 ତାରିଖରୁ ଧାଡ଼ି ଦର୍ଶନ କରାଯିବ। ଭକ୍ତମାନେ ଏଣିକି ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଧାଡ଼ି ଦର୍ଶନ ଲାଗୁ ହେଲେ ଭିଡ଼ ବି ନିୟନ୍ତ୍ରଣ ହୋଇପାରିବ। ଲୋକଙ୍କ ପାଇଁ ଏହା ନିଶ୍ଚୟ ସୁବିଧା ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ନିୟମିତ ହେବେ ସ୍କିମାଟିକ୍ ଶିକ୍ଷକ। ବର୍ଷକୁ 15,000 ହାରରେ 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିୟମିତ ହେବେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ। ରାଜ୍ୟରେ ବର୍ତ୍ତମାନ 45,292ଟି ପ୍ରାଥମିକ ବିଦ୍ୟାଳୟରେ 1,60,319ଟି ଶିକ୍ଷକ ପଦବୀ ରହିଛି। ନୂଆ ଶିକ୍ଷାନୀତି ଅନୁଯାୟୀ ନୂତନ 39,366ଟି ପଦବୀ ସୃଷ୍ଟି କରାଯିବ। ଏଥିସହିତ ଡିସେମ୍ବର 2025 ସୁଦ୍ଧା 5067ଟି ଶିକ୍ଷକ ପଦବୀ ମଧ୍ୟ ଖାଲି ହେବ। ତେଣୁ ଏହି ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷ ଭିତରେ 44,433ଟି ପଦବୀ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷକୁ ପ୍ରାୟ 15,000 ପଦବୀ ପୂରଣ କରାଯିବ। ସେହିଭଳି ରାଜ୍ୟର ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏନେଇ ବଡ଼ ନିଷ୍ପତ୍ତି ନେବ। ତେବେ ନବମ ଏବଂ ଦଶମ ଶ୍ରେଣୀର ସବୁ ପିଲାଙ୍କୁ ଏହି ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ହଷ୍ଟେଲରେ ରହୁଥିବା ପିଲାଙ୍କ ପାଇଁ ଏଏନ୍ଏମ୍ ନିଯୁକ୍ତ କରାଯିବ। ପ୍ରତ୍ୟେକ 300 ପିଲାଙ୍କ ପାଇଁ ଜଣେ ଏଏନ୍ଏମ୍ ନିଯୁକ୍ତ ହେବେ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାତୃଭାଷାରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦିଆଯିବ। ନମ୍ବର 4, ଏଥର ଗଣେଶ ପୂଜାରେ ବାଜିବନି ଡିଜେ। ରାତି 10ଟା ପରେ ମେଲୋଡି ମନା। ଆଉ ମାତ୍ର କିଛି ଦିନ ରହିଲା ଗଣେଶ ପୂଜା। ଏନେଇ ଉତ୍ସବ ମୁଖର ଟ୍ୱିନ୍ ସିଟି। ତେବେ ଏହା ଭିତରେ ଆସିଲା ଏକ ବଡ଼ ଖବର। ସହରରେ ଉତ୍ସବ ସୁରୁଖୁରୁରେ ପରିଚାଳନା ପାଇଁ ସୁରକ୍ଷା, ଭିଡ଼ ଏବଂ ଶବ୍ଦ ନିୟନ୍ତ୍ରଣ ସମ୍ପର୍କରେ ଏକ ନିର୍ଦ୍ଦେଶାବଳୀ ଜାରି କରିଛି ପ୍ରଶାସନ। ଚଳିତ ବର୍ଷ ଗଣେଶ ପୂଜାରେ କଟକ ଏବଂ ଭୁବନେଶ୍ୱରରେ ବାଜିବ ନାହିଁ ଡିଜେ। ଆତସବାଜି ବି ନିଷେଧ। କେବଳ ସେତିକି ନୁହେଁ, ରାତି 10ଟା ପରେ ମେଲୋଡି ବି ମନା। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍ ଜାରି ହୋଇଛି। କେବଳ ପାରମ୍ପରିକ ବାଦ୍ୟ ବାଜିବାକୁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। କଟକ ଡିସିପି ମଧ୍ୟ ଘୋଷଣା କରିଛନ୍ତି ଯେ ସମସ୍ତ ପୂଜା ମଣ୍ଡପରେ ବିଦ୍ୟୁତ ସଂଯୋଗ ପାଇଁ ଉଚ୍ଚ ମାନର କିମ୍ବା ନୂତନ ତାର ବ୍ୟବହାର କରିବା ବାଧ୍ୟତାମୂଳକ ହେବ ଏବଂ ଅଗ୍ନିକାଣ୍ଡ ରୋକିବା ପାଇଁ ବର୍ତ୍ତମାନ ଅଗ୍ନି ନିର୍ବାପକ ଯନ୍ତ୍ର ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ଏଥର ଭୁବନେଶ୍ୱରରେ ଭସାଣୀ ଯାତ୍ରାରେ ଡିଜେ ବାଦ୍ୟଯନ୍ତ୍ରକୁ ମଧ୍ୟ ନିଷେଧ କରାଯାଇଛି। ସେଭଳି ରାତି 10ଟା ପରେ ଏହା ବଜାଯାଇପାରିବ ନାହିଁ। ପୂଜା କମିଟି ଚାହିଁଲେ କେବଳ ପାରମ୍ପରିକ ବାଦ୍ୟଯନ୍ତ୍ରକୁ ବ୍ୟବହାର କରିପାରିବେ। ମଣ୍ଡପଗୁଡ଼ିକରେ ସିସିଟିଭି ବାଧ୍ୟତାମୂଳକ କରାଯାଇଛି। ବଳପୂର୍ବକ ଚାନ୍ଦା ଆଦାୟ କଲେ କିମ୍ବା ଧମକାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 5, ଦୁର୍ନୀତିଖୋର କର୍ମଚାରୀଙ୍କୁ ନେଇ ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ପ୍ରତିକ୍ରିୟା। ବର୍ତ୍ତମାନ ଦୁର୍ନୀତିଖୋରଙ୍କୁ ଠାବ କରିବା ପାଇଁ ଟେକ୍ନୋଲୋଜିର ବ୍ୟବହାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଭଳିକି ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ କରି ଦୁର୍ନୀତିଖୋର କର୍ମଚାରୀଙ୍କୁ ଠାବ କରାଯିବ। ଏହି ଜ୍ଞାନ କୌଶଳ ଆପଣାଇବା ପାଇଁ ଆଲୋଚନା ଆରମ୍ଭ ହୋଇସାରିଛି। ଏଭଳିକି ସନ୍ଦେହ ଘେରରେ ଥିବା କର୍ମଚାରୀଙ୍କର ଗତିବିଧି ଟ୍ରାକ୍ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 6, 27 ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ପାଇଁ 20ଟି ଜିଲ୍ଲାକୁ ମିଳିଲା ୟେଲୋ ୱାର୍ଣ୍ଣିଂ। ବର୍ତ୍ତମାନ 20ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ ଆସନ୍ତା 25 ତାରିଖ ଦିନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ 25 ତାରିଖରୁ ପ୍ରବଳ ବର୍ଷା ହେବ। ଫଳରେ ରାଜ୍ୟରେ ବର୍ଷାକୁ ନେଇ ଯେଉଁ ଅଳ୍ପ ମାତ୍ରାରେ ନିଅଣ୍ଟିଆ ସ୍ଥିତି ସୃଷ୍ଟି ହୋଇଛି, ତାହା ଭରଣା ହେବ ବୋଲି ଆଶା କରାଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ବର୍ତ୍ତମାନ ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଏବେ ମୌସୁମୀ ବାୟୁ ପ୍ରଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଣୁ ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଉତ୍ତର ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ଆଜିଠାରୁ 27 ତାରିଖ ଯାଏଁ ସମୁଦ୍ର ଭିତରକୁ ପ୍ରବେଶ ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି।
ନମ୍ବର 7, ପୂରଣ ହେବ ମଧ୍ୟବିତ୍ତଙ୍କର ସ୍ୱପ୍ନ। ସ୍ୱଳ୍ପ ମୂଲ୍ୟରେ ଭୁବନେଶ୍ୱରରେ ଘର ଯୋଗାଇ ଦେବେ ସରକାର। ରାଜଧାନୀରେ ଘରଟିଏ ପାଇଁ ସ୍ୱପ୍ନ ଦେଖୁଛନ୍ତି କି? ବର୍ତ୍ତମାନ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଯେଉଁମାନେ ନିଜ ନାଁରେ ଘରଟିଏ ପାଇଁ ଆଶା ବାନ୍ଧିଛନ୍ତି, ତେବେ ସେମାନଙ୍କ ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦେବେ ଘର। ଲଟେରୀ ମାଧ୍ୟମରେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଘର ଦେବା ପାଇଁ ଚାଲିଛି ପ୍ଲାନ୍। ମଧ୍ୟବିତ୍ତ ପରିବାରଙ୍କର ପୂରଣ ହେବ ସ୍ୱପ୍ନ। ଏଣିକି କମ୍ ଦାମ ଏବଂ ସୁବିଧାରେ ଭୁବନେଶ୍ୱରରେ ମିଳିବ ଘର। ସରକାର ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦେବେ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଏବଂ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ନିଗମ ପକ୍ଷରୁ ରାଜଧାନୀରେ ଅଧିକ ସଂଖ୍ୟାର ଘର ନିର୍ମାଣ କରି ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଗୃହ ନିର୍ମାଣ ପାଇଁ ଦୁଇଟି ଜାଗା ଚିହ୍ନଟ ହୋଇଛି। ଗାଡ଼କଣ ଏବଂ ଘାଟିକିଆରେ ନୂଆ ହାଉସିଂ ପ୍ରକଳ୍ପ ହେବ। ପିପିପି ମୋଡରେ ଏହିସବୁ ଘର ନିର୍ମାଣ ହେବ। ଏନେଇ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କୁହାଯାଉଛି। ତେବେ ଲଟେରୀ ମାଧ୍ୟମରେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଘର ଯୋଗାଇ ଦିଆଯିବ। ଏସବୁ ଘରର ଦାମ 15 ଲକ୍ଷରୁ 50 ଲକ୍ଷ ଭିତରେ ରହିବ। ନମ୍ବର 8, ଅନଲାଇନ ଗେମିଂ ବିଲ୍କୁ ମଞ୍ଜୁରୀ ଦେଲେ ରାଷ୍ଟ୍ରପତି। ନୂଆ ଆଇନରେ ଜେଲ୍ ସହିତ 1 କୋଟି ଟଙ୍କା ଜୋରିମାନାର ହେବ ବ୍ୟବସ୍ଥା। ଅନଲାଇନ ମନି ଗେମିଂ ଉପରେ ପ୍ରତିବନ୍ଧକ ଲଗାଇବା ବିଲ୍ ଉପରେ ସଂସଦର ଅନୁମୋଦନ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସବୁଜ ସଂକେତ ଦେଇଛନ୍ତି, ଯାହାପରେ ଏହା ଏବେ ଏକ ଆଇନରେ ପରିଣତ ହୋଇଛି। ଏହି ଆଇନ ଅନୁଯାୟୀ ସମସ୍ତ ଅନଲାଇନ ମନି ଗେମିଂ ସେବା ଉପରେ ପ୍ରତିବନ୍ଧକ ଲଗାଯିବ ଏବଂ ଏଭଳି ଖେଳ ପ୍ରଦାନକାରୀଙ୍କ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ରହିଛି। ନୂତନ ଆଇନରେ ଅନଲାଇନ ମନି ଗେମିଂ ପ୍ଲାଟଫର୍ମର ବିଜ୍ଞାପନ ପାଇଁ 2 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଏବଂ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା କରାଯାଇଛି। ଅନଲାଇନ ଗେମିଂ ପ୍ରମୋସନ ଏବଂ ନିୟନ୍ତ୍ରଣ ବିଲ୍ ପୂର୍ବରୁ ସଂସଦର ଉଭୟ ଗୃହ, ଲୋକସଭା ଏବଂ ରାଜ୍ୟସଭା ଦ୍ୱାରା ଗୃହୀତ ହୋଇଥିଲା। ବର୍ତ୍ତମାନ ରାଜ୍ୟସଭା ଏହି ବିଲ୍କୁ 26 ମିନିଟରେ ଏବଂ ଲୋକସଭା ଏହାକୁ 7 ମିନିଟରେ ପାସ୍ କରିଥିଲେ। ନମ୍ବର 9, ଏକତାର ବାର୍ତ୍ତା ବାଣ୍ଟିବ ୟୁନିଟି ମଲ୍। କଳାଭୂମି ସମ୍ମୁଖରେ ନିର୍ମାଣ କରାଯିବ। ସମସ୍ତ ଜିଲ୍ଲାର ଉତ୍ପାଦ ଗୋଟିଏ ସ୍ଥାନରେ ମିଳିବ। ଏଥିସହିତ କୋଟପାଡ଼ ହସ୍ତତନ୍ତ ଫ୍ୟାବ୍ରିକ, ଓଡ଼ିଶା ଇକତ, ଖଣ୍ଡୁଆ ଶାଢ଼ୀ ଏବଂ ଫ୍ୟାବ୍ରିକ, ଗୋପାଳପୁର ଟସର ଫ୍ୟାବ୍ରିକ, ଓଡ଼ିଶା ପଟ୍ଟଚିତ୍ର, କଟକ ରୂପା ତାରକସୀଠାରୁ ଆରମ୍ଭ କରି କୋରାପୁଟ କଳା ଜିରା ଚାଉଳ, ଓଡ଼ିଶା ରସଗୋଲା, କନ୍ଧମାଳ ହଳଦୀ ଭଳି ଓଡ଼ିଶାର ସମସ୍ତ 27ଟି ଜିଆଇ ଉତ୍ପାଦ ଗୋଟିଏ ଛାତ ତଳେ ପ୍ରଦର୍ଶିତ ଏବଂ ବିକ୍ରି ହେବ। ଏଥିସହିତ ବାହାର ରାଜ୍ୟର ସମସ୍ତ ନିଆରା ଉତ୍ପାଦ ବି ବିକ୍ରି ହେବ। ଭୁବନେଶ୍ୱର କଳାଭୂମି ସମ୍ମୁଖରେ 6 ଏକର ଜମିରେ ପିଏମ୍ ଏକତା ମଲ୍ ପ୍ରକଳ୍ପରେ ନିର୍ମାଣ ହେବ ବିଶାଳ ୟୁନିଟି ମଲ୍। ବିଭିନ୍ନତାର ଏକତାର ବାର୍ତ୍ତା ବାଣ୍ଟିବ ଏହି ମଲ୍। କେବଳ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ନୁହେଁ, ଦେଶର ପ୍ରତିଟି ରାଜ୍ୟର ରାଜଧାନୀରେ ଏହି ୟୁନିଟି ମଲ୍ ନିର୍ମାଣ ହେବ ବୋଲି ବର୍ତ୍ତମାନ 2023-24 କେନ୍ଦ୍ର ବଜେଟରେ ଏହା ଘୋଷଣା ହୋଇଥିଲା। ଏହାଦ୍ୱାରା ରାଜ୍ୟର ରାଜଧାନୀରେ ଦେଶର ପ୍ରତିଟି ନିଆରା ସାମଗ୍ରୀ ଉପଲବ୍ଧ ହେବା ସହିତ ମିନି ଇଣ୍ଡିଆର ଭ୍ରମ ସୃଷ୍ଟି କରାଯିବ, ଯାହାଫଳରେ ପର୍ଯ୍ୟଟନ ଏବଂ ପର୍ଯ୍ୟଟକଙ୍କ ପାଖରେ ଅଧିକ ଆଦୃତ ହୋଇପାରିବ ବୋଲି ଆଶା କରାଯାଉଛି। ନମ୍ବର 10, ଯାତ୍ରୀଙ୍କୁ ରେଳ ବିଭାଗର ବଡ଼ ଉପହାର। ଏହି ତାରିଖରୁ ରିଟର୍ଣ୍ଣ ଟିକେଟରେ ମିଳିବାକୁ ଯାଉଛି 20% ଛାଡ଼। 13 ତାରିଖରୁ 26 ତାରିଖ ଅକ୍ଟୋବର ମାସ ଭିତରେ ଯାତ୍ରା କରୁଥିବା ଯାତ୍ରୀମାନେ ଯଦି 17 ନଭେମ୍ବରରୁ 1 ଡିସେମ୍ବର ଭିତରେ ଫେରନ୍ତି, ତେବେ ସେମାନଙ୍କୁ ରିଟର୍ଣ୍ଣ ଟିକେଟରେ 20% ରିହାତି ମିଳିବ। ଏହି ରିହାତି ଉତ୍ସବ ସମୟରେ ଯାତ୍ରୀଙ୍କର ଭିଡ଼ ଏବଂ ଟିକେଟର ଚାହିଦାକୁ ଦୃଷ୍ଟିରେ ରଖି ପ୍ରଦାନ କରାଯାଉଛି। ତେବେ ବିହାରକୁ ଦିଲ୍ଲୀ, ଅମୃତସର, ହାଇଦ୍ରାବାଦ ସହିତ ସିଧାସଳଖ ସଂଯୋଗ କରିବା ପାଇଁ ଚାରୋଟି ନୂଆ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ ମଧ୍ୟ ଆରମ୍ଭ କରାଯାଉଛି। ନମ୍ବର 11, ବର୍ତ୍ତମାନ ପିଏମ୍ ଆବାସ ବଣ୍ଟନ କାର୍ଯ୍ୟକ୍ରମ ହେବ ଆରମ୍ଭ। ନଭେମ୍ବର ମାସରୁ ଆରମ୍ଭ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସର ଘର। ଏନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ହିତାଧିକାରୀ। ଅନ୍ୟପଟେ ବିଜେପି ସରକାରରେ କୌଣସି ମିଥ୍ୟା ବିଲ୍ କିମ୍ବା ମିଥ୍ୟା ଟେଣ୍ଡର ହୋଇପାରିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏଭଳି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଯଦି କିଛି ଘଟଣା ସାମ୍ନାକୁ ଆସେ, ବିଭାଗ ପଦକ୍ଷେପ ନେବ। କେହି ଧରା ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ଏନେଇ ସମୀକ୍ଷା କରାଯାଇଛି। ନମ୍ବର 12, ମିଶିଯିବ ବିଏସ୍ଇ ଏବଂ ସିଏଚଏସ୍ଇ ବୋର୍ଡ, ହେଇଯିବ ଗୋଟିଏ ବୋର୍ଡ। ତେବେ ଜାଣି ରଖନ୍ତୁ କ'ଣ ହେବ ଲାଭ ଏବଂ କ'ଣ ହେବ କ୍ଷତି। ଏଣିକି ମିଶିବାକୁ ଯାଉଛି ଦଶମ ଏବଂ ଦ୍ୱାଦଶ ବୋର୍ଡ। ପରୀକ୍ଷାରେ ସ୍ୱଚ୍ଛତା, ସିଲାବସ ପ୍ରସ୍ତୁତିରେ ଫାଇଦା ହେବ ବୋଲି ଶିକ୍ଷାବିତ୍ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଗୋଟିଏ କାର୍ଯ୍ୟାଳୟରୁ ପରିଚାଳିତ ହେବ। ସ୍କୁଲ ଶିକ୍ଷାରେ ଉନ୍ନତି, ସ୍ୱଚ୍ଛ ଏବଂ ନିରପେକ୍ଷତାର ସହିତ ପରୀକ୍ଷା ପରିଚାଳନା ପାଇଁ ଜାତୀୟ ଶିକ୍ଷାନୀତି ଆଧାରରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଦଶମ, ଦ୍ୱାଦଶ ବୋର୍ଡ ମିଶିଯାଇ ଗୋଟିଏ ବୋର୍ଡ ହେବ। ଅର୍ଥାତ୍ ମାଧ୍ୟମିକ ଶିକ୍ଷା ପରିଷଦର ବିଏସ୍ଇ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ମିଶିଯିବ। ତେବେ ପ୍ରଥମରୁ ଦ୍ୱାଦଶ ଯାଏଁ ସିଲାବସ ପ୍ରସ୍ତୁତିଠାରୁ ଆରମ୍ଭ କରି ପରୀକ୍ଷା ଏବଂ ଫଳ ପ୍ରକାଶନ ଗୋଟିଏ ବୋର୍ଡ ଅଧୀନରେ ରହିବ। ତେବେ ଏହା କରିବାର ଫାଇଦା ହେଉଛି ପ୍ରଶ୍ନପତ୍ର ପ୍ରଘଟ, ପରୀକ୍ଷା ବିଭ୍ରାଟକୁ ରୋକି ହେବ। ପରୀକ୍ଷା ପରିଚାଳନା ଏବଂ କମାଣ୍ଡ ଗୋଟିଏ ସ୍ଥାନରୁ ହେବ। ସିଏଚ୍ଏସ୍ଇର ପରୀକ୍ଷା ପରିଚାଳନା ଅଭିଜ୍ଞତା କାର୍ଯ୍ୟରେ ଲାଗିବ। ଏକାଧିକ ସଂସ୍ଥାକୁ ଅଲଗା ଅଲଗା କାମ କରିବାକୁ ପଡ଼ିବ ନାହିଁ। ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶ ଗୋଟିଏ ବୋର୍ଡ ସହଜରେ କରିପାରିବ। ଦଶମ ପଞ୍ଜୀକରଣ ଥିବା ପିଲାଙ୍କୁ ଦ୍ୱାଦଶ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ଡାଟାବେସ୍ରେ ନାଁ ଥିବାରୁ ପଞ୍ଜୀକରଣ ପାଇଁ ଅଲଗା ଅର୍ଥ ମଧ୍ୟ ଦେବାକୁ ପଡ଼ିବ ନାହିଁ। ନମ୍ବର 13, ସୁନା ରୂପା ଦରରେ ପୁଣି ଥରେ ହ୍ରାସ ହେଲା ପରିଲକ୍ଷିତ। ଜାଣନ୍ତୁ ଆଜି କେତେ ରହିଛି ସୁନା ଏବଂ ରୂପାର ଦରଦାମ। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ଯାହାକି 1,00,500 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ ବର୍ତ୍ତମାନ 92,250 ଟଙ୍କା ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,00,500 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ମୂଲ୍ୟ 92,100 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,00,680 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 92,300 ଟଙ୍କା ରହିଛି। ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,00,530 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ମୂଲ୍ୟ 92,150 ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,18,000 ଟଙ୍କାରେ କାରବାର କରୁଛି। ନମ୍ବର 14, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆନନ୍ଦ ବଜାରରେ ହେବ ପୋଲିସର କଣ୍ଟ୍ରୋଲ ରୁମ୍। ଶ୍ରୀମନ୍ଦିର ଉପରକୁ ଜଣେ ବ୍ୟକ୍ତିଙ୍କର ଚଢ଼ିବା ଉଦ୍ୟମ ପରେ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ପ୍ରଶାସକ। ଅନୁଧ୍ୟାନ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖି କହିଛନ୍ତି ଯେ ନିର୍ଦ୍ଦିଷ୍ଟ ଚିହ୍ନିତ ସ୍ଥାନରେ ଜଗିବେ ସେଣ୍ଟ୍ରିଂ। ବିଭିନ୍ନ ପଏଣ୍ଟ ଯେଉଁଠାରେ ଭକ୍ତଟିଏ ଚାହିଁଲେ ଚଢ଼ି ଯାଇପାରିବ, ସେଭଳି ସ୍ଥାନରେ ରହିବ କଡ଼ା ନଜର। ଆନନ୍ଦ ବଜାରରେ ହେବ ପୋଲିସ କଣ୍ଟ୍ରୋଲ ରୁମ୍। ସିସିଟିଭି ଫିଡ୍ରୁ ଭିତରେ ସୁରକ୍ଷା ନିୟନ୍ତ୍ରଣ କରିବ ପୋଲିସ। ଏଥିସହିତ ବିଭିନ୍ନ ସ୍ଥାନରେ ଲାଗିବ ସାଇନେଜ୍ ଏବଂ ରହିବ ସଚେତନତା ବାର୍ତ୍ତା। ଦୁଇଟି ସ୍ଥାନରେ ଷ୍ଟ୍ରାଟେଜିକ୍ ପୋଲିସ ପୋଷ୍ଟ ରହିବ। କଣ କଣ କରିବାକୁ ବାରଣ, ସେ ନେଇ ସାଇନେଜରେ ରହିବ ସୂଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ବିଚାରାଧୀନ ଅଛି ଶ୍ରୀମନ୍ଦିର ଆଇନ ଏବଂ ସଂଶୋଧନ ପ୍ରସ୍ତାବ। ଆଇନ ଲାଗୁ ହେବା ପରେ ଡ୍ରୋନ୍, ଚଷମା ଏବଂ ଅନ୍ୟ ଡିଭାଇସ୍ ନେବା ବା ବ୍ୟବହାର କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନମ୍ବର 15, 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବ ନାହିଁ ମାଗଣା ରାସନ। ତାଲିକାରୁ କଟିଲା ରାସନ କାର୍ଡର ନାଁ। ବର୍ତ୍ତମାନ ମାଗଣା ରାସନରେ ଲାଭ ପାଉଥିବା ଲୋକଙ୍କ ପାଇଁ ଆସିଯାଇଛି ବଡ଼ ଖବର। ଏମାନଙ୍କର ରାସନ କାର୍ଡ ତାଲିକାରୁ ନାଁ କଟିଯିବ। ପ୍ରାୟ 5,70,844 ଜଣ ରାସନ କାର୍ଡଧାରୀଙ୍କର ନାଁ ଲିଷ୍ଟରୁ କଟାଯିବ। ଏଥିସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମ ରାସନ କାର୍ଡ ତାଲିକାରୁ ସ୍ଥଗିତ ରଖାଯିବ। ମାଗଣା ରାସନ ପାଇବା ପାଇଁ ଇ କେୱାଇସି ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ତାହା କରିନାହାନ୍ତି, ତେବେ ଏଥିସହିତ ଆସୁଥିବା ଲାଭରୁ ଆପଣ ବଞ୍ଚିତ ହେବେ। ଯେଉଁମାନେ ସେମାନଙ୍କର ଇ କେୱାଇସି ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ନାମ ରାସନ କାର୍ଡ ତାଲିକାରୁ ହଟାଯିବ ବୋଲି ସରକାର ଘୋଷଣା କରିଛନ୍ତି। ଯୋଗାଣ ବିଭାଗ ଅନୁଯାୟୀ, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତ ରାସନ କାର୍ଡଧାରୀଙ୍କୁ ଇ କେୱାଇସି କରିବା ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଏହା ସମ୍ପୂର୍ଣ୍ଣ କରିନାହାନ୍ତି। ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ ବନ୍ଦ କରାଯିବ। ଏହାପରେ ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଏହି ହିତାଧିକାରୀଙ୍କର ନାମ ରାସନ କାର୍ଡ ତାଲିକାରୁ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯିବ। ତଥାପି 5 ବର୍ଷରୁ କମ୍ ବୟସର 11,123 ଶିଶୁଙ୍କର ନାମ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯିବ ନାହିଁ। ଏହି ପଦକ୍ଷେପ ସରକାରଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ଏବଂ କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ସବସିଡିଯୁକ୍ତ ଖାଦ୍ୟଶସ୍ୟ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି।